ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ଚାଲନ୍ତୁ, ବହୁତ ଦିନ ପରେ, ପାଖାପାଖି 3-4 ଦିନ ପରେ ମୋ ଗାଡ଼ିକି ରାଇଡ଼ିଂ କରିବାର ସୁଯୋଗ ମିଳିଗଲା। କାରଣ ଗାଡ଼ିକି ମୁଁ ସର୍ଭିସିଂରେ ଦେଇଥିଲି, ଛୁଟି ଫୁଟି ତ ନାହିଁ, ଗାଡ଼ି ବେସମେଣ୍ଟରେ ହିଁ ଓନ୍ଲି ଥୁଆ ହେଉଛି। ଏଇଟା ଆମ ବେସମେଣ୍ଟ ଦେଖିପାରୁଥିବେ। ତ ଟିକେ ବଙ୍କା ହେଇଥିଲା, ସିଧା କରିଦେବା ଟିକେ। ରେଡ଼ି, କୁଲ୍ ଷ୍ଟାର୍ଟ ଟିକେ କରିଦେବା। 1 ନମ୍ବରରେ ବି ଗିୟର ଥିଲା। ଓହ, ଷ୍ଟାର୍ଟ ଟିକେ ମରା ହେଇଗଲା। ତ ଦେଖିପାରୁଥିବେ, ଇଏ ହେଉଛି ମିଷ୍ଟର ସୋନିକ୍। ଆକ୍ଚୁଆଲି ମିଷ୍ଟର ସୋନିକ୍ ହେଉଛି ଏଇ, ୟାରି ନାଁରେ ହିଁ ମୋ ଚ୍ୟାନେଲ୍ ଓପନ୍ ହେଇଛି। ଦେଖିପାରୁଥିବେ, ଫଗ୍ ଲାଇଟ୍ଟା, ଆମର ପ୍ରୋଜେକ୍ଟର ଲାଇଟ୍ଟା ଟିକେ ବେଣ୍ଡ ଥିଲା, ମତଲବ ଟିକେ ଉପରକୁ ହେଇଯାଇଥିଲା। ଦେଖାଯାଉ ଠିକ୍ ଠାକ୍ ପଡ଼ୁଛି ନା ନାହିଁ। ତ ଚାଲନ୍ତୁ ରାଇଡ଼୍ରେ ବାହାରି ଯିବା। ତ ଆପଣମାନେ ତ ଜାଣିଥିବେ ମୁଁ ଆଜି କପିଳାସ ରାଇଡ଼୍ରେ ଯାଉଛି। ତ ଚାଲନ୍ତୁ ବାହାରି ଯିବା, କାରଣ ଲେଟ୍ ବି ବହୁତ ହେଇଗଲାଣି। ଜଲ୍ଦି ବାହାରିବାର ଥିଲା, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ସେ ଦୁଇ ଜଣ ସେ ୱେଟ୍ କରିଛନ୍ତି। ଏଇଟା ଆମର ବେସମେଣ୍ଟ ରହୁଛି। ତ ସିକ୍ୟୁରିଟି ଗାର୍ଡ଼ ଓପନ୍ କରିସାରିଲାଣି। ତ ମାଲି ଚଲେ ଚଲେ, ରେଡ଼ି ତ? ଚାଲ ଯିବା। ତ ଏଠି ଆମକୁ ରଙ୍ଗ ରୁଟ୍ରେ ହିଁ ଯିବାକୁ ପଡ଼ିବ, କାରଣ ଏପଟେ କାହିଁକି ବୁଲିକି ଯିବା, ଏପଟୁ ଯାଇକି ଏପଟେ ପଳେଇବା। ଚାଲନ୍ତୁ, ତେଲ ବି ଅଛି, 4ଟା 5ଟା ଖୁଣ୍ଟି ପାଖାପାଖି ତେଲ ଅଛି। ଚଳିବ, ଚାଲନ୍ତୁ ଯିବା ଆସିବା ହେଇଯିବ। ତ ବହୁତ ଦିନ ପରେ ରାଇଡ୍ କରିବାର ସୁଯୋଗ ମିଳିଲା, ମାନେ ପ୍ଲାନ୍ ହେଲା ରାଇଡ୍ କରିବାର ବହୁତ ଦିନ ପରେ। ଆକ୍ଚୁଆଲି ମଜା ବି ଲାଗୁଛି, କାରଣ ବହୁତ ଦିନ ପରେ ଗାଡ଼ି ମୁଁ ଧରିଲି, ମୋ ବାଇକଟାକୁ ମତେ ଚଲେଇବାକୁ ମିଳିଲା, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ମର୍ଣ୍ଣିଂ ମର୍ଣ୍ଣିଂ ବି ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ତ ଦେଖିପାରୁଥିବେ, ଏଇଟା ଆମର ଯୋଉ ବାଣୀ ବିହାର ରାସ୍ତା ରହୁଛି। माली ये कॉल करके, माली इधर बोल हम जा रहे हैं, चल छोड़ दे। ତ ଦେଖିପାରୁଥିବେ ମର୍ଣ୍ଣିଂର ନଜାରା କିଛି ଏମିତି ପ୍ରକାର। ଚାଲନ୍ତୁ ମିଷ୍ଟର ସୋନିକୁ ଟିକେ ଭିଡ଼ି ଦେବା। କାରଣ ମର୍ଣ୍ଣିଂ ମର୍ଣ୍ଣିଂ ରାଇଡ୍ କରିବା ପାଇଁ ପୁରା ଅଲଗା ପ୍ରକାର ମଜା ଲାଗେ। ଶୀତ ତ ଆଉ ନାହିଁ, ଆପଣମାନେ ଜାଣିପାରୁଥିବେ, ଜାଣିଥିବେ ତ, ଆଉ ଆଗ ଭଳିଆ ଶୀତ ନାହିଁ। ତ ଚନ୍ଦନ ଆଉ ରଶ୍ମି ବୋଧେ ୱେଟିଂ କରିଛନ୍ତି, ଫୋନ୍ ଆସୁଛି ତାଙ୍କର, ସେଥିପାଇଁ ଆଉ ଫୋନଟା ରିସିଭ୍ କରିବାନି, ଡାଇରେକ୍ଟ ପଳେଇବା। ଆକ୍ଚୁଆଲି ରାଇଡ୍ ଆମର ପ୍ଲାନିଂ ଥିଲା କି 4ଟାରେ ହବ ବୋଲି, କି ମିଟଅପ୍ଟା ଆମର 4ଟାରେ ହବ ହଂସପାଳ ଓଭରବ୍ରିଜ ତଳେ। ତ ଆମର ରଶ୍ମି ବାବୁ ଆମର ଫୋନ୍ ଉଠାଉନଥିଲେ, ତ ମତେ ଲାଗୁଥିଲା ଯେ ରାଇଡ୍ଟା ଆମର କ୍ୟାନସଲ୍ ହେଇଯିବ। ତ ଫାଇନାଲି ସେ ଫୋନ୍ ଉଠେଇଲେ, ସେଥିପାଇଁ ଆମେ ପୁଣି ବାହାରିକି ଆସିଲୁ। ତ ସେ ଦି ଜଣ ତ ଜଣେ ଜଣନ୍ତି, ମୋ ସହିତ ଦି ଜଣ ଆମେ ଯାଉଛୁ, ମାଲି ଆଉ ମୁଁ। ଚାଲନ୍ତୁ ଡାଇରେକ୍ଟ ଯାଇ ତାଙ୍କ ସହିତ ଦେଖା ହେବା ଆଉ ତାଙ୍କୁ ପଚାରିବା ଯେ ଠିଆ ହେଇଛନ୍ତି। ଓହୋ, କ'ଣ?
ମର୍ଣ୍ଣିଂ।
ମର୍ଣ୍ଣିଂ। ଭାଇନା, ଆପଣ ଯେଉଁ ଫୋନ୍ଟା ଉଠାଉନଥିଲେ, ସେଥିରେ କିଛି କହିପାରିବେ?
ମତେ ଟିକେ ନିଶାରେ ଅଛି।
ନିଶା ଟିକେ ଅଛି।
ନିଶା ଛାଡ଼ିଗଲାଣି ଭାଇ, ଯୋଉ 30ଟା କଲ୍ ମୋ ନିଶା ପୁରା ଛାଡ଼ିଗଲା ଯାହା କୁହ।
ଭାଇ, ଏଇ ଲୋକ, ପର୍ଟିକୁଲାର ଏଇ ଲୋକ ପାଇଁ ଆଜି ଆମେ ଡେରି ରହୁଛୁ।
ମାନେ 4ଟାରେ ଯିବା କଥା, ଆସିକି ଟାଇମ୍ କେତେ ହେଲାଣି?
4ଟା 56।
4ଟା 56।
ଚା ପିଇବ?
ମିଟଅପ୍ ପଏଣ୍ଟ ଥିଲା 4ଟା, ଦେଖିଲା ବେଳକୁ 4ଟା 56 ହେଇଗଲାଣି ଟାଇମ୍।
ଚା ଜଲ୍ଦି ପିଅ, ଚାଲ କଟିବ।
ତମର ଥୋଇଛି ବା ସେପଟେ, ଚା କଣ ପିଇ ଦିଅ।
ହଉ ଛାଡ଼ ଭାଇ, ଯାହା କଲ କଲ, ଛାଡ଼।
ଏଇଠି ଚାଟା ତାହେଲେ ମାରିଦିଅ।
ମାରିଦିଅ।
ମିଟଅପ୍ ପଏଣ୍ଟ ଥିଲା ଆମର ହଂସପାଳ ଓଭରବ୍ରିଜ୍। ଦେଖିପାରୁଥିବେ, ଏଇଟା ହେଉଛି ହଂସପାଳ ଓଭରବ୍ରିଜ୍। ଆମ ଲାଇନ୍ ଅପ୍ କିଛି ଏଇଭଳିଆ ରହୁଛି: MT, Pulsar 220 ଆଉ ପଲସର 150। ତ ଚନ୍ଦନ ଲଗେଇଛି, ମତଲବ ମ୍ୟାପ୍ଟା ଅନ୍ କରିଛି, ତ ସିଏ ହିଁ ଆଗରେ ଯିବ। ଓକେ, ରେଡ଼ି, ଯିବା? ହଁ, ଚାଲ ଚାଲ, ଆଗରେ ଚାଲ। ଚାଲ ଚାଲ। ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆମେ ପୁଣି ଥରେ ରାଇଡ଼ଟା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମେ ଚାଲିଲୁ। ସିଏ ତ ଗର୍ଜା ଗର୍ଜିକି ପଳେଇଲେ, ଆମେ ବି ଭିଡ଼ିବା। ଖାଲି ଟିକେ ଏନର୍ଜି ଚଢ଼ିଯାଏ। ତ ଚାଲନ୍ତୁ, ମର୍ଣ୍ଣିଂର ନଜାରା କିଛି ଏଇଭଳିଆ ରହୁଛି, ଆପଣ ଦେଖିପାରୁଥିବେ। ମାନେ ପୁରା ବଢ଼ିଆ ବଢ଼ିଆ, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେହରେ ବାଜୁଛି, ମଜା ଲାଗୁଛି। ଏବେ ଯାହା କହ, ସକାଳୁ ସକାଳୁ ରାଇଡିଂ କରିବାର ମଜା ଗୋଟେ ଅଲଗା ପ୍ରକାର। ମାନେ ଆପଣମାନେ ଭାବି ବି ପାରିବେନି, ମାନେ ଏତେ ମଜା ଲାଗୁଛି। ତା ସହିତ ସ୍ପିଡ ଚଲେଇବା ପାଇଁ ଆହୁରି ମଜା ଲାଗୁଛି, କାରଣ କ୍ୟାମେରା କିଛି ଅନ୍ ହେଇନି। ତ ଏତେ ମର୍ଣ୍ଣିଂରୁ ବି ଆମର ସ୍ପିଡୋମିଟର ଚାଲିଲାଣି। ତ ଦେଖାଉଥିଲା 40 ପାଖାପାଖିରେ ଚାଲିବା ପାଇଁ। ଆମର ସବୁ ଗାଡ଼ି 60 ଥିଲା, ତ ଆମେ ଟିକେ ସ୍ଲୋ କରିଦେଲୁ। ତ ଦେଖିପାରୁଥିବେ, ମର୍ଣ୍ଣିଂର ଭ୍ୟୁ କିଛି ଏମିତି ପ୍ରକାର ରହୁଛି, ଟିକେ ଟିକେ କୁହୁଡ଼ା ରହୁଛି। ଆମର ଲାଇନ୍ ଅପ୍ ଦେଖିପାରୁଥିବେ ତିନିଟା ଗାଡ଼ିର। ରୋଡଟା କେମିତି ହେଇଛି ସାଙ୍ଗମାନେ କହିବେ? ଅଲଗା ପ୍ରକାର ରୋଡଟା ପୁରା ହେଇଛି। ଚାଲନ୍ତୁ, ଆମେ ତ ଆପଣମାନେ ଜାଣିଥିବେ, ତ ଆମେ ଆଜି ଯାଉଛୁ ଢେଙ୍କାନାଳରେ ଅବସ୍ଥିତ କପିଳାସ ମନ୍ଦିର, ମହାଦେବଙ୍କ ମନ୍ଦିର। ସେଠି ଯାଇକି ଟିକେ ବୁଲାବୁଲି କରିଦେଇକି ପୁଣି ରିଟର୍ନ ଆସିବାର ଅଛି। ଆପଣ ତ ଜାଣିଥିବେ, କର୍ମ ହିଁ ଜୀବନ। ତ ସେଥିପାଇଁ ଆସିଲା ପରେ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ଆଜି ଛୁଟି ଥିଲା, ସେଥିପାଇଁ ବାହାରି ପଡ଼ିଲୁ। ତାରା ଯିବ ବୋଲି କହୁଥିଲା, ତାର ଆଜି ଆକ୍ଚୁଆଲି ଲିଭ୍ ଥିଲା, ସେଥିପାଇଁ ସେ ଘରକୁ ପଳେଇଲା। ତ ଏବେ ମସ୍ତ ଅଛି ମାଳି। ତ ରାଇଡଟାକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଏବେ ଆମେ ଯୋଉ ସେତୁ ଉପରେ ଯାଉଛୁ, ସେତୁ ନାଁ ହଉଛି ବିରୁପା ସେତୁ, କଟକରେ ଅବସ୍ଥିତ। ତ ଆମେ ଆସିକି କଟକରେ ପହଞ୍ଚିଗଲୁ। ଏଟା ଦେଖିପାରୁଥିବେ କଟକ ସିଟି। ଲୋକ ସବୁ ମର୍ଣ୍ଣିଂ ମର୍ଣ୍ଣିଂ କରି ବାହାରି ପଡ଼ିଲେଣି ସବୁ ଡ୍ୟୁଟି ଫ୍ୟୁଟି ଯିବାକୁ ଏଠି। ପ୍ରାୟ ସୁଟ୍ ବୁଟ୍ ହେଇକି ପୁରା ସବୁ ଲୋକ ବାହାରିଗଲେଣି। ଭୁବନେଶ୍ୱରରେ ପୁରା ଦେଖିବାକୁ ମିଳୁଥିଲା ଯେ ବାଟରେ ସାରା ମାନେ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। କଟକରେ କାହିଁକି କିଛି ଦେଖିବାକୁ ମିଳୁନି। I think ଆଗକୁ ଗଲା ପରେ ଦେଖିବାକୁ ମିଳିବ, କାରଣ ଯେହେତୁ ଆମେ କଟକରେ ଏଣ୍ଟ୍ରି କଲୁ। କୋଲକାତା କେବେ ଟୁର୍ ବନେଇବା କି? West Bengal only 413 kilometer, 413 kilometer only. କିନ୍ତୁ ଗୋଟେ ଭିଡିଓରେ ମୁଁ ଦେଖିଥିଲି ଯେ ଯଦି ଓଡ଼ିଶା ବାଇକ୍ ନେଇକି କାଲକାଟା ଯାଆନ୍ତି, ଯେ କାଲକାଟା ପୋଲିସ ବହୁତ ହଇରାଣ କରୁଛି। ଦେଖାଯାଉ, ଯିବା କେବେ ତ ଗୋଟେ ପ୍ଲାନ୍ କରିବା କାଲକାଟା ବୁଲିବା ପାଇଁ। ତ ଆପଣମାନେ ବ୍ରିଜଟାକୁ ଦେଖନ୍ତୁ, ମାନେ ପୁରା ଗଜବ ହେଇଛି ପୁରା। ଗୋଟେ ପଟେ ଯିବା ପାଇଁ ରାସ୍ତା, ଦି ପଟେ ଆସିବା ପାଇଁ ରାସ୍ତା, ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ମାନେ ଆସିବେ ପୁରା ମନମୋହିତ ହେଇଯିବ ପୁରା। ସକାଳ ହେଇଥିଲେ ଅଲଗା ଆଉ ଟିକେ ପ୍ରକାର ମାନେ ଭଲ ଭିଉଟା ଆସିଥାନ୍ତା। ଫଟୋ କ୍ଲିକ୍ କରିଥିଲେ ବି ବଢିଆ ବଢିଆ ଫଟୋ ଆସିଥାନ୍ତା ଏଇଠି। ଚାଲନ୍ତୁ, ସେ ସୌଭାଗ୍ୟ ତ ଆମର ନାହିଁ, ଆମେ ରାଇଡରେ ଫୋକସ୍ କରିବା। କେଉ ତାଙ୍କର ଗାଡ଼ିରେ ନାଚିବାରେ ବ୍ୟସ୍ତ। ଇଏ ପୁରା ବିନ୍ଦାସରେ ଗାଡ଼ି ଚଲାଉଛନ୍ତି, ହାତଟା ଛାଡ଼ି ଦେଇ ମୁଣ୍ଡଟାକୁ ହଲେଇ ନାଚି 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 ତାଙ୍କ ରାଇଡଟାକୁ ଏନ୍ଜୟ କରୁଛନ୍ତି। ଡିବିକିଲର ଖୋଲି ଦେଇଛନ୍ତି, ସିଏ ତ କମ୍ପୁଛି ଆଉ ଇଏ ତାଙ୍କର ନାଚୁଛନ୍ତି ଆଉ ଗାଡ଼ିରେ ଆଉ। कृपया ध्यान दीजिए। କୋଉଠି କଣ ହେଲା?
ତମକୁ ଜଣା ପଇଲା ମାନେ କିଏ ଗୋଟେ ଆସିକି ମାଡ଼ ହେଲାନି ପୁରା ଗାଡିରେ?
ନାଇଁ ତ।
ପୁରା ସେମିତି ଜଣା ପଇଲା ରେ।
ନାଇଁ ତ।
ମତେ ରୁମଟା ପୁରା ଟାଙ୍କି ଏଇଟା ହଉଛି ସେଇ ଲାଇନଟା, ଆମେ ଏଇଠି ଛିଡା ହେଇଥିଲୁ।
ହଁ।
ଏଇଠି ପଡିଥିଲା। ସତରେ ଆମକୁ ମାନେ ସକାଳ ଭଗବାନ ଅଛନ୍ତି ପୁରା। ଦେଖ ମୋ ଶିର ଗୁଡା ଦେଖ, ପୁରା ଟାଙ୍କି ଅଛି। ମାନେ ପୁରା ଲାଗିଲା ମୋ ଗାଡିରେ କିଏ ଗୋଟେ ମାଡ଼ ହେଇଗଲା। ମୁଁ ସେଥିପାଇଁ ସେଠି ସ୍ଲୋ କଲି ହାତ। ସେତେବେଳେ ନୁହଁ, 400 ମିଟରରୁ ମାନେ ମୁଁ ସେ ସ୍ଲୋ ଅଛି ସେଥିପାଇଁ।
ଏ ମତେ କିଛି ଲାଗିଲାନି।
ପୁରା ମୋ ଗୋଡ଼ ହାତ ଥରିଗଲା ବେ। ମୁଁ ଭାବିଲି ଆଉ ଚଲେଇ ପାରିବିନି ଗାଡି, ସେମିତି ଲାଗିଲା। ମୁଁ କେବେ ଫିଲ୍ କରିନଥିଲି।
ଏବେ କଣ ଚଲେଇ ପାରିବୁ ତ? ଏବେ ଯିବା ତ, ଯିବା ତ ଏବେ।
ଗୋଟେ କାମ ହେଇଯାଇନି ହଠାତ୍ ବାଟରେ ସ୍ଲୋ କଲି ବା।
ସେମିତି ତ କିଛି ମାଡ଼ ହେଇନି।
ମାଡ଼ ହେଇନି, ଖାଲି ଫିଲ୍ ହେଲା।
ଆଚ୍ଛା, ଫିଲ୍ ହେଲା।
ହେଲା।
ଆଚ୍ଛା।
ପାଣି ପିଇବୁ?
ମାଲିକ, କି ହାଲଚାଲ?
ମାନେ ମୋ ହଠାତ୍ ବ୍ରେକ୍ ଧରିବନି ନା। ଆମ୍ବା ଏଇଠି ବୁଲେଇକି ଯାଇଥିଲା ଗାଡ଼ିଟା, ଏଇ ଲାଇନ୍ ଏଇଟା ପଡ଼ିଆ ଦୋକାନଟା ନୁହଁ କି ଏଇଟା?
ହୁଁ।
ଏଇଠି ଛିଡ଼ା ହେଇଥିଲି ଆକ୍ସିଡେଣ୍ଟ ପରେ ଏଇଠି ଛିଡ଼ା ହେଇନଥିଲେ? ମୁଁ ଭାବିଲି ତେଲ ପକେଇବ ବୋଲି। ଆକ୍ସିଡେଣ୍ଟ କଥା ମୁଁ ଜାଣିପାରିଲି ନା, ପଛରେ ମୁଁ ଜାଣିଲି କି ନା ଏଇ ସ୍ପଟରେ ତା ସହିତ ଆକ୍ସିଡେଣ୍ଟ ହେଇଛି।
ହଁ, ଚାଲ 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 ଯିବା। ତ ଏଥିପାଇଁ ଆମେ ରହିଥିଲୁ ସେଠି ଯେ ତ ଚନ୍ଦନକୁ ଲାଗିଲା ଯେ ତା ଦେହରେ ଗୋଟେ ବାଡ଼େଇଲା ଭଳିଆ ଲାଗିଲା। ମାନେ ତାକୁ ଟିକେ ଫିଲିଙ୍ଗସ୍ ଲାଗିଲା, ମାନେ ଆକ୍ଚୁଆଲି ସତରେ କିଏ ବାଡ଼େଇ ନାହାନ୍ତି, ମାନେ ତାକୁ ଫିଲ୍ ହେଲା ଯେ ମତେ ମୋ ସହିତ ମାନେ ମୋ ଆଗ ପଟୁ କିଏ ଗୋଟେ ଗାଡ଼ି ଗୋଟେ କଣ ବାଡ଼େଇ ଦେଲା ବୋଲି। ସେଇ ହିସାବରେ ସେ ଟିକେ ନର୍ଭସ୍ ହେଇକି ଗାଡ଼ି ରଖିଦେଲା। ଏଇଟା ବି ଗୋଟେ ଠିକ କଥା କି ଯଦି କିଛି ନର୍ଭସ୍ ଲାଗେ। କଣ ହେଲା ଭାଇ? ହଁ, ରହିଯା ରହିଯା ରହିଯା, ର ର ର, କଣଟା ଖୋଲୁନି। ର ର ର, ଚନ୍ଦନ, କଣ ହେଲା କଣ? ରହିଯା ଟିକେ। ର ର, କଣ ହେଲା କଣ? ଉଠି ଉଠି ଉଠିଲୁ ଉଠିଲୁ। ଏ ପାଣି ନେଇଗଲେ। କଣ ହେଲା ଆକ୍ଚୁଆଲି କଣ ତୋର ଆକ୍ଚୁଆଲି? ହଁ।
ଏଇଟା ହଠାତ୍ କଣ ହେଇଗଲା ବେ?
ଏମିତି କେମିତି କଣ ହେଲା?